ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନର କେମିତି ଉନ୍ନତି କରିବେ, କେମିତି ସୁଖ ସମୃଦ୍ଧି ମଧ୍ୟ ରହିବେ ଏବଂ ଜୀବନର ସବୁବେଳେ ସଫଳତା ପାଇବେ। ତେଣୁ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ମେଷ ରାଶିର ବ୍ୟକ୍ତିମାନେ କ'ଣ ଉପାୟ କରିବେ, ଯେଉଁଦ୍ୱାରା କି ଜୀବନର ସବୁବେଳେ ସୁଖ, ଶାନ୍ତି, ଧନ ଦୌଲତରେ ଭରପୁର ରହିବ। ତେଣୁ ଏହି ଉପାୟଟି ଆପଣ ମଙ୍ଗଳବାର ଦିନ କରିବେ। ଲାଲ ଚନ୍ଦନ ଗୁଣ୍ଡ, ଗୋଟିଏ ଲାଲ ଗୋଲାପ ଫୁଲ ଏବଂ ଲାଲ କଲର ଦୁଇଟି ଫୁଲ ଏବଂ ସିନ୍ଦୁର ପ୍ୟାକେଟଟି ନେବେ ଏବଂ ଲାଲ କପଡ଼ାରେ ବାନ୍ଧିକି ତାକୁ ପ୍ରଣାମ କରିବେ, ଧୂପ ଦୀପ ଦେବେ ଏବଂ ସେଇ ଜିନିଷଟିକୁ ନେଇ ଆପଣ ଯେଉଁ ଘରର ଗଡ଼ରେଜ ରଖିଛନ୍ତି ବା ଯେଉଁଠି ପଇସା ରଖୁଛନ୍ତି, ସେଇ ଜାଗାରେ ରଖିଦିଅନ୍ତୁ। ଦେଖିବେ, ବର୍ଷ ସାରା ଆପଣଙ୍କର ଧନ ବୃଦ୍ଧି ହେବ ଏବଂ ଧନ ମଧ୍ୟ ଆପଣ ପାଖକୁ ଆସିବ। ଏହି ଉପାୟ ଆପଣ ମଙ୍ଗଳବାର ଦିନ କରିବା ଉଚିତ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ ମେଷ ରାଶିର ବ୍ୟକ୍ତିମାନେ କି ରୂପାରେ ଗୋଟିଏ ଶ୍ରୀ ଯନ୍ତ୍ର ବନେଇବେ, ଶ୍ରୀ ଭଳିଆ, ଏବଂ ତା ସହିତ ଚାରିପଟେ ଆପଣ ନୀଳ କଲର୍ର ଜର୍କନ ଷ୍ଟୋନ୍ ଲକେଟ୍ ବନେଇକି ତାକୁ ଶୁଦ୍ଧ ଭାବରେ କରିକି ଶୁକ୍ରବାର ଦିନ ଶ୍ରୀ ଯନ୍ତ୍ର ବା ଶ୍ରୀ ମନ୍ତ୍ର ତିନି ମାଲା ଜପ କରିବେ ଏବଂ ତାପରେ ତାକୁ ଗଳାରେ ପିନ୍ଧି ପକାଇବେ। ଏବଂ ସେଇ ଯେଉଁ ମାଳା ଯେଉଁ କହୁଛି, 108ଟି ମାଳା ଥାଏ। ତେଣୁ ଆପଣ ଚାହିଁଲେ ମଧ୍ୟ କୌଣସି ରୁଦ୍ରାକ୍ଷ ମାଳା ଜପି ପାରିବେ ବା କୌଣସି ମାଳାରେ ମଧ୍ୟ ଆପଣ ଜପିକି ସେଇ ଯେଉଁ ଷ୍ଟୋନ୍ଟି ବନେଇଥିବେ ରୂପାରେ ଶ୍ରୀ ଭଳିଆ ବନେଇକି, ନୀଳ ଜରକନ ମଧ୍ୟ ଷ୍ଟୋନ୍ ଲଗେଇକି ତାକୁ ବେକରେ ଶୁକ୍ରବାର ଦିନ ପିନ୍ଧନ୍ତୁ। ଦେଖିବେ, ନିଶ୍ଚିତ ଧନ ସମସ୍ୟା, ସୁଖ ସମୃଦ୍ଧି ବୃଦ୍ଧି ହେବ। ତା ସହିତ ଆପଣ ଘରେ ଭଗବାନ ଗଣେଶଙ୍କର ପୂଜା ପ୍ରତ୍ୟେକ ଦିନ କରନ୍ତୁ। ଯଦି ଶ୍ରୀ ଗଣେଶଙ୍କର ଯନ୍ତ୍ର ଘରେ ପୂଜା ସ୍ଥଳରେ ରଖିକି ପୂଜା କରିବେ ବା ଡେଲି ଯଦି ଆପଣ ଦର୍ଶନ କରିବେ, ତାହେଲେ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ସଫଳତା, ସକ୍ସେସ୍ ଆପଣ ପାଇଯିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଓଁ ଗଣ ଗଣପତେ ନମ ଏହି ମନ୍ତ୍ରକୁ ମଧ୍ୟ ତିନୋଟି ମାଳା ମଧ୍ୟ ଜପ କରିବା ଦରକାର। ଗୋଟେ ମାଳାରେ 108ଟି ମାଳ ଥାଏ। ତେଣୁ ତିନୋଟି ମାଳା ମାନେ 108 ଇଣ୍ଟୁ 3। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ କରିବେ ଏହି ଉପାୟ, ବର୍ଷ ସାରା ଦେଖିବେ ଧନ ଦୌଲତର ଆପଣଙ୍କର ଭରପୁର ରହିବ, ଧନର ଅଭାବ ରହିବ ନାହିଁ। ଏବଂ 2021ରୁ ଯଦି ଏହି ଉପାୟ ଆପଣ କରିବାକୁ ଆରମ୍ଭ କରିବେ, ନିଶ୍ଚିତ ବର୍ଷେ 2 ବର୍ଷ ଭିତରେ ଦେଖିବେ ଆପଣଙ୍କର ଭାଗ୍ୟ ଚମକିବ ହିଁ ଚମକିବ ଏବଂ ଭାଗ୍ୟ ସାଥ ଦେବ, ଧନ ଦୌଲତରେ ମଧ୍ୟ ଭରପୁର ରହିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।